ଯଦି ତତେ ରୋଷେଇ ଆସୁନି ତାହେଲେ ରୋଷେଇ କରନି ନା।
ଏବେ ଆଉ କହିଲେ କ'ଣ ହେବ ମଧୁ, ଯାହା ତ ହେଇଯାଇଛି ହେଇଯାଇଛି, ଆମକୁ ତ ବାଧ୍ୟ ହେଇ ଖାଇବାକୁ ପଡ଼ିବ ନା।
ଠିକ୍ କହିଲ ଦିଦି, ଏବେ ଆଉ କିଏ କ'ଣ କରିପାରିବ?
ମାରେ, ସତରେ ତୁ ଖୁସି ଅଛୁ ନା? ନା ତୋ ଉପରେ କେହି?
ନାଇଁ ମା, ମୋର ଏଠି କିଛି ବି ଅସୁବିଧା ନାହିଁ, ମୁଁ ବହୁତ ଭଲରେ ଅଛି। ଆଉ ତମେ ଜାଣିଛ, ଆର୍ୟନ ସାର୍ ବହୁତ ଭଲ, ସେ ସବୁବେଳେ ମୋର ଖେୟାଲ ନିଅନ୍ତି। ମଧୁମା, ବାବା, ଏମାନେ ସମସ୍ତେ ବହୁତ ଭଲ।
ହଁ, ତୋରି ଖୁସିରେ ଆମେ ଖୁସିରେ।
ହେଲେ ମତେ ଲାଗୁଛି ତମମାନେ ମତେ କିଛି ଗୋଟେ ଲୁଚଉଛ।
ନାଇଁ ନାଇଁ, ସେମିତି କିଛି ନାହିଁ।
ହେଲେ ମତେ ଲାଗୁଛି ତମେ ଦି ଜଣ ମତେ କିଛି ତ ଗୋଟେ ଲୁଚଉଛ, ନହେଲେ ତମ ଦି ଜଣଙ୍କ ମୁହଁରେ ଏତେ ଚିନ୍ତା କ'ଣ ପାଇଁ?
ହଁ, ଟିକେ ଚିନ୍ତାରେ ଅଛୁ। ଆକ୍ଚୁଆଲି ଏଠିକି ଆସିବା ଆଗରୁ ମୁଁ ଭାବୁଥିଲି ତମକୁ ଫୋନ୍ କରିକି ଜଣେଇଥାନ୍ତୁ।
ଆଉ ଆମେ ଭାବିଲୁ ଆମେ ଏଇଠିକି ଆସିକି ତମକୁ ସବୁ କହିବୁ ବୋଲି। ଆଉ ତମ ଗେଲି ବବଲିକୁ ସ୍କୁଲ ତରଫରୁ ପେଣ୍ଟିଂ କୋର୍ସ କରିବାର ମୌକା ମିଳିଛି, ଆଉ ସ୍କଲାରସିପ୍ ବି।
କ'ଣ ପେଣ୍ଟିଂ କୋର୍ସ ଆଉ ସ୍କଲାରସିପ୍? ଓ ମାଇ ଗଡ୍, ମୋ ଗେଲି Babli, I am proud of you.
ମୁଁ ତମକୁ ମୋ ପେଣ୍ଟିଂ ଦେଖାଉଛି।
ୱାଓ, ବାह, ବଢ଼ିଆ ହେଇଛି। ହେଲେ ଇଏ ତ ବହୁତ ଖୁସିର କଥା, ଏଥିରେ ବି ଏତେ ଚିନ୍ତା କରିବାର କ'ଣ ଅଛି?
ନାଇଁ ରେ ମା, ଟିକେ ଅସୁବିଧା ଅଛି।
ମୁଁ ବୁଝିପାରୁନି।
ସୁହାନୀ, ବବଲିର ସ୍କୁଲ ତରଫରୁ ଏଇ ପେଣ୍ଟିଂ କୋର୍ସ ପାଇଁ ଲକ୍ଷେ ଟଙ୍କା ମିଳିବ, ଆଉ ବାକି ଲକ୍ଷେ ଟଙ୍କା ଆମକୁ ଜମା କରିବାକୁ ପଡ଼ିବ। ତମେ ଆମକୁ ଲକ୍ଷେ ଟଙ୍କା ଧାର ଦେଇପାରିବ ସୁହାନୀ? ତମେ ଯଦି ଆମକୁ ଏତିକି ଟିକେ ସାହାଯ୍ୟ କରିଦିଅନ୍ତ।
କି କଥା କହୁଛ ଭାଉଜ, ଏଇଥିରେ ଏତେ ପଚାରିବାର କ'ଣ ଅଛି? ବବଲି ତ ଆମର ଝିଅ, ତମମାନେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆର୍ୟନ ସାର୍ଙ୍କୁ କହି ସବୁ ଟଙ୍କା ଯୋଗାଡ଼ କରିଦେବି।
ଘର ବୁଡ଼ିକି ପାଣି ଆଣ୍ଠିଏ ହେଲାଣି ମଧୁ। ଆର୍ୟନ ବିଚାରା କେତେ କଷ୍ଟ କରିକି ପଇସା ରୋଜଗାର କରୁଛି, ହେଲେ ତମ ବୋହୂ ତାକୁ ନିଜ ଘର ଲୋକଙ୍କୁ ପାଣି ଭଳି ପଇସା ବୁହାଇ ଚାଲିଛି, ଦାନ କରୁଛି ଦାନ। ଆରେ ଯଦି ଦବୁ ଦେ, ହେଲେ ଦବା ଆଗରୁ ଥରେ ଶାଶୁକୁ ପଚାରିବୁନି?
ଦିଦି, ଏସବୁ କଥା ତମେ ଏବେ ଶୁଣିଲ?
ହଁ, ସେଇଥିପାଇଁ ପରା ତା ମା ଏଠିକି ଆସିଛି। ଆରେ କୋଉ ମା କ'ଣ ତାର ଝିଅର ଶାଶୁ ଘରକୁ ପଇସା ମାଗିବାକୁ ଆସେ?
ଶାସ୍ତ୍ର ପରା କହିଛି, ବାହା ଦେଲା ଝିଅ ଘରେ ବାପା ମା ପାଣି ବି ଛୁଅନ୍ତିନି। ହଁ, ଛି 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 ଛି, କି ଯୁଗ ଆସିଲା।
ଏଠି ତ ସେ ଫାଇଲ୍ ହିଁ ନାହିଁ, ତାହେଲେ କୋଉଠି ରହିଲା ସେ ଫାଇଲ୍? ସୀମା ମ୍ୟାଡ଼ାମ୍ ଆଉ ବାହାରକୁ ନେଇ ଯାଇନାହାନ୍ତି ତ? ଏ ଫୋନ୍ ରିଙ୍ଗ ସାଉଣ୍ଡଟା କୋଉଠି ଶୁଭୁଛି? ଏଇଟା ତ ସୀମା ମ୍ୟାଡ଼ାମଙ୍କ ଫୋନ୍। ଏ ଅନନୋନ୍ ନମ୍ବରରୁ କଲ୍ ଆସିଛି।
ସୀମା ମ୍ୟାଡ଼ାମ, ପେପର ଧରି କାଲି ସକାଳେ ଆସି ପହଞ୍ଚିଯାଅ। ଆଉ କିଛି ଚାଲାକି କରିବାକୁ ଚେଷ୍ଟା କରିବନି, ବୁଝିଲ? ଆଡ୍ରେସ୍ ଆଉ ଟାଇମ୍ ପଠେଇ ଦେଉଛି।
କଥା ଦେଇଥିଲି, ଏ ହେଉଛି ସେଇ ଲ୍ୟାଣ୍ଡ ପେପର ଯୋଉଟା ତମର ଦରକାର ଥିଲା।
ସବୁ ଠିକ୍ ଅଛି ତ? କିଛି ଲଫଡ଼ା ନାହିଁ ତ?
ସୀମା ଯାହା ପ୍ରମିସ୍ କରେ ତା ନିଶ୍ଚୟ ରଖେ। ଠିକ୍ ଅଛି, ନିଜେ ଭଲ କରି ଏ ପେପରକୁ ଚେକ୍ କରିନିଅ। ନିଅ।
ସୁହାନି, ତମେ ଏଠି?
ହଁ ସୀମା ମ୍ୟାଡ଼ାମ, ଆପଣଙ୍କୁ ମୁଁ ଏଠି ଏକୁଟିଆ କେମିତି ଛାଡ଼ି ଦେଇପାରିବି?
ଦେଖ ସୁହାନି, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ଆଚ୍ଛା, ତାହେଲେ ଆପଣ ହିଁ କୁହନ୍ତୁ, ଏଠି ଏକୁଟିଆ ଏ ଲୋକ ସାଥିରେ ଆପଣ କ'ଣ କରୁଛନ୍ତି? କିଏ ଇଏ? ଆଉ ଆପଣ ଏସବୁ ପେପର ୟାକୁ କାହିଁକି ଦଉଛନ୍ତି?
ଏଠି କି ଡ୍ରାମା ଚାଲିଛି ସୀମା ମ୍ୟାଡ଼ାମ? ମୋତେ ମୋ ପେପର ଦିଅ, ମୁଁ ଯାଏଁ। ଆଗରୁ ମୁଁ କହିଛି ମୁଁ କିଛି ଲଫଡ଼ାରେ ପଡ଼ିବାକୁ ଚାହୁଁନି।
ନାଇଁ ନାଇଁ, କିଛି ବି ଲଫଡ଼ା ନାହିଁ। ଦେଖ ସୁହାନି, ତମେ ଭୁଲ ଭାବୁଛ। ମୁଁ ତ ବାସ୍।
କ'ଣ ହେଲା? ସତ କହିବାକୁ କଷ୍ଟ ହେଉଛି? ଠିକ୍ ଅଛି, ଆପଣଙ୍କର କିଛି କହିବା ଦରକାର ନାହିଁ। ଏବେ ଆପଣଙ୍କର ଏଇ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ତମେ ଏସବୁ କ'ଣ କହୁଛ ସୁହାନି? ମୁଁ ତ ସୁହାନି, ସୁହାନି, ପେପରଟା ଛାଡ଼। ସୁହାନି, ପେପରଟା ଚିରିଯିବ। ସୁହାନି, ସୁହାନି, କେୟାରଫୁଲ। ସୁହାନି, ପେପରଟା ଚିରିଯିବ। ପେପରଟା ତ ଛାଡ଼। ସୁହାନି, ସୁହାନି, ହାତ ଛାଡ଼। ଇଏ କ'ଣ? ସୁହାନି, ସୁହାନି, ଛାଡ଼।
ବହୁତ ଲଫଡ଼ା ଏଥିରେ ଅଛି, ମୋର ଏଥିରେ ପଡ଼ିବାର ନାହିଁ।
ସୁହାନି, ପେପରଟା ତ ଛାଡ଼। ସୁହାନି, ସୁହାନି, ପେପର ଛାଡ଼। ସୁହାନି, ଚିରିଯିବ ପେପର। ସୁହାନି, ସୁହାନି, ପେପରଟା ତ ଛାଡ଼।
ଆପଣ ମୋ ସାଥିରେ ଏବେ ଘରକୁ ଚାଲନ୍ତୁ, ମୋର ଏଠି ଆଉ କିଛି ଶୁଣିବାର ନାହିଁ।
କ'ଣ ମତେ ଧମକ ଦଉଛୁ? ମତେ?
ଚାଲନ୍ତୁ ମୋ ସହିତ।
ଆରେ ଆରେ, ମୋ ହାତ ତ ଛାଡ଼। ଆରେ ସୁହାନି, ସୁହାନି, ମୋ ହାତ ଛାଡ଼। ସୁହାନି, ସୁହାନି, ହାତ ଛାଡ଼। ସୁହାନି, ଏ କ'ଣ ହଉଛି? ସୁହାନି, ସୁହାନି, ମୋ ହାତ ଛାଡ଼। ସୁହାନି, ଛାଡ଼। ସୁହାନି।
ସୁହାନି ଖୁବ୍ ଚିନ୍ତିତ ଜଣାପଡ଼ୁଥିଲେ, ତାଙ୍କ ମୁଡ୍ ବି ଠିକ୍ ନଥିଲା। ମୋତେ ଏମିତି କିଛି ଗୋଟେ କରିବାକୁ ହେବ ଯେଉଁଥିରେ ତାଙ୍କ ମୁଡ୍ ପୁରା ଚେଞ୍ଜ ହେଇଯିବ, ତାଙ୍କୁ ବହୁତ ଭଲ ଲାଗିବ। କିଛି ଗୋଟେ ଭଲ ଗିଫ୍ଟ ନେଇଯିବି।
ଭାଇ, ଟିକେ ଗାଡ଼ି ରଖିଲେ। Just a second.
ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି, ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଗାଡ଼ି ଚଲାଅ।
I Hope ତମକୁ ଏ ଗିଫ୍ଟ ବହୁତ ଭଲ ଲାଗିବ ସୁହାନୀ। ମୁଁ ବାସ୍ ଖାଲି ତମ ମୁହଁରେ ହସ ଦେଖିବାକୁ ଚାହେଁ।
ଏ ବର୍ଷ ଏତେ ଖରା ହେଉଛି ଯେ ବାହାରକୁ ବାହାରି ହେଉନି।
ନାଇଁ ନାଇଁ, ତମେ ଅଧିକ ଟଙ୍କା କହୁଛ। ମୁଁ 700 ଟଙ୍କାରୁ ଗୋଟେ ବି ଟଙ୍କା ଅଧିକ ଦେବିନି। ହଁ।
ସୁହାନୀ ଆସନ୍ତୁ, ରହ ସୁହାନୀ। ସୁହାନୀ କଣ ହଉଛି? ସୁହାନୀ, ସୁହାନୀ, ମୋ ହାତ ଛାଡ଼। ସୁହାନୀ, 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 ମୋ ହାତ ଛାଡ଼। ସୁହାନୀ, ବାବା, ସୁହାନୀ, ମା, ଚାରୁ ମ୍ୟାଡାମ, ସମସ୍ତେ ଆସନ୍ତୁ।
ମୋର ସମସ୍ତଙ୍କୁ ଗୋଟେ କଥା କହିବାର ଅଛି।
ସୁହାନୀ, ମୋ ହାତ ତ ଛାଡ଼ ଆଗ।
ସୁହାନୀ, ଏ କି ଅଭଦ୍ରାମି ତୋର? ତୋର ସାହସ କେମିତି ହେଲା ସୀମା ହାତ କେମିତି ଭିଡ଼ି ଭିଡ଼ି ଆଣିବାକୁ? ହଁ।
ସୁହାନୀ, ସୁହାନୀ, କଣ ହଉଛି? ସୁହାନୀ, ମୋ ହାତ ଛାଡ଼ ପ୍ଲିଜ। ଏସବୁ ବନ୍ଦ କର ସୁହାନୀ, ଏସବୁ ତାମସା ବନ୍ଦ କର।
କ'ଣ ହେଇଛି ସୁହାନୀ?
ବୋହୂ, କ'ଣ ଏସବୁ?
ବାବା, ଯଦି ଆପଣ ଜାଣନ୍ତି ସୀମା ମ୍ୟାଡାମ କ'ଣ ସବୁ କରିଛନ୍ତି, ତାହେଲେ ଆପଣ ବି ସକ୍ ହେଇଯିବେ।
କ'ଣ ପାଇଁ ଏତେ ପାଟି ହଉଛି? ଦେଖ ତ ସାନମା, ସୁହାନୀ ମୋ ସହିତ କେମିତି ବ୍ୟବହାର କରୁଛି, ତମେ ନିଜେ ଦେଖ। ସୁହାନୀ, ସୁହାନୀ, ମୋ ହାତ ଛାଡ଼।
ସୁହାନୀ, ସୀମାର ହାତ ଛାଡ଼। ହାତ ଛାଡ଼ କହୁଛି ନା।
ଛାଡ଼ ସୁହାନୀ।
ଛାଡ଼ ତା ହାତ।
ଆପଣମାନେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ମୁଁ ସୀମା ମ୍ୟାଡାମଙ୍କ ସହ କାହିଁକି ଏମିତି ବ୍ୟବହାର କରୁଛି। ହେଲେ ପ୍ରକୃତ ସତ କଥା ହେଉଛି, ସୀମା ମ୍ୟାଡାମ ଆମ ସମସ୍ତଙ୍କୁ ବହୁତ ବଡ଼ ଧୋକା ଦେଇଛନ୍ତି।
ଧୋକା? କ'ଣ କହିବାକୁ ଚାହୁଁଛୁ ତୁ?
ଦେଖ ସୁହାନୀ, ସଫା ସଫା କହ କ'ଣ ହେଇଛି।
ସୀମା ମ୍ୟାଡାମ ଆପଣଙ୍କ ଲ୍ୟାଣ୍ଡ ପେପରକୁ ନେଇକି କାହା ସହ ଡିଲ୍ କରିବାକୁ ଯାଇଥିଲେ। ମୁଁ ଯଦି ଆଜି ସେଠି ଠିକ୍ ଟାଇମରେ ନ ପହଞ୍ଚିଥାନ୍ତି, ତାହେଲେ ସେ ସବୁ ଲ୍ୟାଣ୍ଡକୁ ବନ୍ଧା ପକେଇ ଦେଇଥାନ୍ତେ।
ଜମି ବନ୍ଧକ ଦେଇଥାନ୍ତା, ହେଲେ କାହିଁକି?
ତୁ କ'ଣ ପାଗଳ ହେଇଯାଇଛୁ ସୁହାନୀ? ସୀମା ସେମିତି କେବେ ବି କରିବନି।
ସାନମା, ସାନମା, ସୁହାନୀ ମୋଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି। ମୁଁ କିଛି ବି କରିନି ସାନମା, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି, କିଛି ବି ନୁହେଁ।
ନାଇଁ ସୀମା ମ୍ୟାଡ଼ାମ, ବରଂ ଆପଣ ଛଳନା କରି ବାବାଙ୍କଠୁ ସବୁ ଲ୍ୟାଣ୍ଡ ପେପର ସାଇନ୍ କରେଇ ନେଇଛନ୍ତି, କାରଣ ଆପଣ ଜମି ବନ୍ଧା ପକେଇ ନିଜର ଋଣ ଶୁଝିବାକୁ ଚାହୁଁଛନ୍ତି। ମୁଁ ଜାଣିନି ସୀମା ମ୍ୟାଡ଼ାମ କୋଉଥିରେ ଏତେ ବଡ଼ ପରିମାଣର ଟଙ୍କା ଇନଭେଷ୍ଟ କରିଥିଲେ, କିନ୍ତୁ ସେଇଥିରେ ତାଙ୍କର ବହୁତ ବଡ଼ ଲସ୍ ହେଇଛି। ତେଣୁ ଆଉ କିଛି ନ ଭାବି ନିଜକୁ ମୁକୁଳେଇବା ପାଇଁ ସେ ବାବାଙ୍କର ସବୁଯାକ ଲ୍ୟାଣ୍ଡକୁ ବନ୍ଧା ପକେଇ ଦେଉଥିଲେ, ଆଉ ବାବା ତାର ଟିକେ ବି ସୁରାଗ ପାଇନାହାନ୍ତି।
ବାସ୍ ସୁହାନୀ, ମୁଁ ଚୁପ୍ ରହିଛି ତା ମାନେ ନୁହେଁ ତୁ ମନ ଇଚ୍ଛା ମୋ ଉପରେ ଦୋଷ ଲଗେଇ ଚାଲିବୁ।
ସୀମା ମ୍ୟାଡ଼ାମ, ମୋ କଥା ଭୁଲ ହେଇଥିଲେ ମୁଁ ବରଂ ଖୁସି ହେଇଥାନ୍ତି, କିନ୍ତୁ ମୁଁ ଜାଣିଛି ମୁଁ ଏଠି ସମସ୍ତଙ୍କୁ କ'ଣ କହୁଛି।
ହଁ, ତୁ ଏଇଥିପାଇଁ କହୁଛୁ କାହିଁକି ନା ତୁ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛୁ। ଛି ସୁହାନୀ, ତୁ ଏତେ ତଳକୁ ଖସିଯିବୁ ସେ କଥା ମୁଁ କେବେ ବି ଭାବିନଥିଲି।
କିଏ ତଳକୁ ଖସି ଯାଇଛି ସେଟା ଏବେ ଏଇଠି ଜଣା ପଡ଼ିଯିବ। ମା, ବାବା, ସୀମା ମ୍ୟାଡ଼ାମ ନିଜେ ଟ୍ରେଜେରୀରୁ ସବୁ ଲ୍ୟାଣ୍ଡ ପେପର ଚୋରି କରିଛନ୍ତି, ଆଉ ସେଇଟା ମୁଁ ନିଜ ଆଖିରେ ଦେଖିଛି।
ଟ୍ରେଜେରୀରୁ?
ହଁ ମା।
ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୁଁ କାଲୁଣି କାହିଁକି ନ ହେଇଗଲି? ତୁ ମତେ ଚୋରଣୀ କହୁଛୁ? ହଁ, ଚୋରଣୀ କହୁଛୁ, ପୁଣି ଘର ଲୋକଙ୍କ ସାମ୍ନାରେ।
ହଁ, ଆପଣ ହିଁ ଚୋରି କରିଛନ୍ତି। ଆଉ ଆପଣ ସମସ୍ତଙ୍କୁ ଏବେ କହିଦିଅନ୍ତୁ ଆପଣ କାହିଁକି ସେସବୁ ଚୋରି କରିଛନ୍ତି, ନହେଲେ ମୋ ପାଖରେ ଏବେ ଗୋଟେ ଭିଡ଼ିଓ ବି ଅଛି ଯୋଉଟା ମୋର ସବୁ କଥାର ପ୍ରମାଣ।